ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କୁ ଏକାଗ୍ରତା ବିଷୟରେ କହିବି। ଯେତେବେଳେ ତୁମେ ପଢ଼ିବା ପାଇଁ ବସିବ କିମ୍ବା କୌଣସି ମାନସିକ କାମକୁ କରିବାକୁ ବସିବ, ସେତେବେଳେ ତୁମ ମନ ସ୍ଥିର ନ ହୋଇ ବିଚଳିତ ହୋଇଯାଏ। ତାହାକୁ ଏକାଗ୍ରତା କୁହାଯାଏ। ଆପଣ ସେହି ନିର୍ଦ୍ଦିଷ୍ଟ କାମ ଉପରେ ମନ ଲଗାଇ ପାରନ୍ତି ନାହିଁ। ପ୍ରାୟତଃ ପିଲାମାନେ ଏହି କଥାକୁ ପଢ଼ିବା ସମୟରେ ଜାଣିପାରୁଥିବେ କି ଯେ ସେ କିଭଳି ପଢ଼ିବା ପାଇଁ ବସୁଥିବେ, ସେମାନଙ୍କର ପଢ଼ାରେ ମନ ଲାଗୁନଥିବ। ସେଥିପାଇଁ ଏ କଥାକୁ ନିଶ୍ଚୟ ବୁଝନ୍ତୁ କି ଏକାଗ୍ରତା କ'ଣ। ଏକାଗ୍ରତାର ମାନେ ହେଲା ଗୋଟିଏ ଜାଗାରେ ମନକୁ କେନ୍ଦ୍ରିତ କରିବା, ଯାହାଫଳରେ କି ଆପଣ କରୁଥିବା କାମକୁ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଯେତେବେଳେ ଆପଣ ନିଜ ମନକୁ କୌଣସି ଏକ ସ୍ୱତନ୍ତ୍ର କାମରେ ନିୟୋଜିତ କରିବାକୁ ଚାହିଁବେ, ତ ତା'ର ଦୁଇ ଗୋଟି ନିୟମ ଅଛି। ପ୍ରଥମଟି ହେଲା ନିଜେ ନିଜର ବିଚାର ଓ ଚିନ୍ତାଧାରା, ଆଉ ଦ୍ୱିତୀୟଟି ହେଲା ଅଭ୍ୟାସର ଗୋଟେ ନିର୍ଦ୍ଦିଷ୍ଟ ସମୟ। ଆଉ ଅଭ୍ୟାସ ଆମର ବାତାବରଣରୁ ହିଁ ସୃଷ୍ଟି ହୋଇଥାଏ। କୌଣସି ଜିନିଷକୁ ବାରମ୍ବାର ଦୋହରାଇଲେ ବା କରିଲେ ତାହା ଆମର ଅଭ୍ୟାସରେ ପଡ଼ିଯାଏ। ଆମେ ଯାହା କରିବାକୁ ଚାହୁଁ ତାକୁ ବାରମ୍ବାର କରିବା ଦ୍ୱାରା ସେ ଆମର ଅଭ୍ୟାସରେ ମଧ୍ୟ ପଡ଼ିଯାଇଥାଏ। ଆପଣ ଦେଖନ୍ତୁ, ଜଣେ ସତ ବାଟରେ ଚାଲୁଥିବା ବ୍ୟକ୍ତି କେମିତି ଅପରାଧୀ ହୋଇଯାଏ। ପ୍ରଥମେ ବ୍ୟକ୍ତି ଜଣକ ସହି ସହିଯାଏ ଏବଂ ଧୀରେ ଧୀରେ ଦୁଃଖୀ ହୋଇ ହୋଇ ମଧ୍ୟ ଯାଏ। ତାପରେ ପୁଣି ସେ ବ୍ୟକ୍ତି ଜଣଙ୍କର ଧୀରେ ଧୀରେ ଅଭ୍ୟାସରେ ପଡ଼ିଯାଇଥାଏ, ମାନେ ତାକୁ ଆଉ କିଛି ଖରାପ ଲାଗେ ନାହିଁ। ସେଥିପାଇଁ ଆମର ପରିବେଶ କିପରି ହେବା ଉଚିତ ଆମକୁ ହିଁ ପସନ୍ଦ କରିବାକୁ ପଡ଼ିଥାଏ, କାହିଁକି ନା ଆମେ ପରିବେଶର ବାତାବରଣରୁ ସବୁ କଥା ଶିଖିଥାଉ। ଆମର ବାତାବରଣ ଆମକୁ ମୁଖ୍ୟ ରୂପରେ ଖାଦ୍ୟ ପଦାର୍ଥ ଆଉ ଭୋଜନ ସାମଗ୍ରୀ ଉପଲବ୍ଧି କରିଥାଏ, ଯେମିତିକି ତା ଦ୍ୱାରା ଆମର ବିଚାର ଶକ୍ତି ନିର୍ମାଣ ହୋଇଥାଏ ଆଉ ଆମର ଅଭ୍ୟାସ ସେହି ବିଚାରକୁ ନେଇ ଏକ ସ୍ଥାୟିତ୍ୱ ପ୍ରଦାନ କରିଥାଏ। କେହି ଜଣେ ଠିକ୍ କଥା କହିଛନ୍ତି କି ଯେ ମଣିଷ ନିଜର ଅଭ୍ୟାସରେ ମଜବୁର ହୋଇଥାଏ। ଅଭ୍ୟାସ ଗୋଟିଏ ତାର ଭଳି, ଯେଉଁଥିରେ ଆମେ ପ୍ରତିଦିନ ଏହି ତାର ଦ୍ୱାରା ସୂତା ବୁଣିଥାଉ, ଆଉ ସେଇ ସୂତା ଦିନେ ଏମିତି ମଜବୁତ ହୋଇଯାଏ ଯେ ଆମେ ତାକୁ ଆଉ ଛିଣ୍ଡାଇ ପାରୁନାହିଁ। ଏବେ ପ୍ରଶ୍ନ ଆସୁଛି, ଏ ଅଭ୍ୟାସ ଆମର ଧୀରେ ଧୀରେ କିଭଳି ଏତେ ମଜବୁତ ହୋଇଗଲା? ତାକୁ କ'ଣ ଆମେ ଶେଷ କରିପାରିବା ନାହିଁ? ଆମେ କ'ଣ ଏହି ସୂତାକୁ ଫିଟାଇ ପାରିବା ନାହିଁ? କ'ଣ ଆମ ଭିତରେ ଯେଉଁ ଖରାପ ଗୁଣ ଅଛି ତାଠାରୁ ଆମେ ଛୁଟକାରା ପାଇପାରିବା ନାହିଁ? ନିଶ୍ଚୟ ପାଇବା। ଏ କଥାର ଜବାବ ଅଛି। ଚାଲନ୍ତୁ ଜାଣିବା କେମିତି। ଆମର ଅଭ୍ୟାସ ଏକ ମନର ରାସ୍ତା। ଏହି ରାସ୍ତାରେ ଯିବା ଆସିବା କରି ସବୁ ମଣିଷ ନିଜ ନିଜର କାମ କରିଚାଲେ। ବାରମ୍ବାର ଏହି ରାସ୍ତାରେ ଯିବା ଆସିବା କରିବା କାରଣରୁ ରାସ୍ତାଟି ଟିକେ ଖାଲୁଆ ଏବଂ ଆବଡ଼ା ଖାବଡ଼ା ହୋଇଯାଏ। ଯଦି ଆପଣମାନେ କେଉଁ ବିଲ କି ଜଙ୍ଗଲ ରାସ୍ତାରେ ଯିବା ଆସିବା କରିଥିବେ, ତ ତାହେଲେ ନିଶ୍ଚୟ ଭଲ ଭାବରେ ଜାଣିପାରିବେ। ତେଣୁ ଗୋଟିଏ ଖାଲ ଢିପ ଅଙ୍କା ବଙ୍କା ରାସ୍ତାରେ ଚାଲିବା ଅପେକ୍ଷା ଏକ ସଫାସୁତୁରା ରାସ୍ତାରେ ଚାଲିବାକୁ ଆପଣମାନେ ନିଶ୍ଚୟ ପସନ୍ଦ କରିବେ। ଯେ କୌଣସି କଥାକୁ ବାରମ୍ବାର ଦୋହରାଇଲେ ସେ ଆମର ଅଭ୍ୟାସରେ ପଡ଼ିଯାଏ, ଆଉ ତା'ର ନିର୍ମାଣ ଏକ ପ୍ରାକୃତିକ ନିୟମ କାରଣରୁ ହୋଇଥାଏ। ପ୍ରକୃତିର ଏହି ନିୟମ ସମସ୍ତ ସଜୀବ ବସ୍ତୁଠାରେ ଦେଖାଯାଇଥାଏ। ଆସନ୍ତୁ ଏ କଥାକୁ ଆମେ ଗୋଟେ ଉଦାହରଣ ସ୍ୱରୂପରେ ବୁଝିବାକୁ ଚେଷ୍ଟା କରିବା। ହାତୀ ଗୋଟେ ବିଶାଳକାୟ ଜୀବ। ଆପଣମାନେ ଦେଖିଥିବେ କେତେ ବଡ଼ ବଡ଼ ହାତୀ ମାହୁନ୍ତ ସାଙ୍ଗରେ ଗାଁ ଗାଁରେ ବୁଲୁଥିବେ। ବୁଲି ବୁଲି ମାହୁନ୍ତ ଯେତେବେଳେ ଥକି ପଡ଼େ, ବିଶ୍ରାମ କରିବା ପାଇଁ ଚେଷ୍ଟା କରେ ଏବଂ ସେ ହାତୀକୁ ଗୋଟେ ପତଳା ରସିରେ ବାନ୍ଧି ଗୋଟେ ଗଛରେ ବାନ୍ଧିଦିଏ ଏବଂ ହାତୀକୁ ଛାଡ଼ି ସେ ତା ପାଖରେ ବିଶ୍ରାମ ନେଇଥାଏ। କିନ୍ତୁ ହାତୀଟି ପତଳା ରସିରେ ବନ୍ଧାଯାଇଛି ସତ, କିନ୍ତୁ ସେ କୁଆଡ଼େ ଯାଏ ନାହିଁ କି ସେ ପତଳା ରସିଟିକୁ ଛିଡ଼ାଇବା ପାଇଁ ଚେଷ୍ଟା କରେ ନାହିଁ, କାରଣ ସେ ଗୋଟେ ଅଭ୍ୟାସରେ ମଜବୁତ ହୋଇଯାଇଥିଲା। କେମିତି ସେ ହାତୀଟି ଅଭ୍ୟାସରେ ମଜବୁତ ହୋଇଯାଇଥିଲା, ଆସନ୍ତୁ ଶୁଣିବା। ହାତୀଟି ଯେତେବେଳେ ଛୁଆ ଥିଲା, ସେତେବେଳେ ମାହୁନ୍ତ ହାତୀର ଗୋଡ଼ରେ ମୋଟା ମୋଟା ଝଞ୍ଜିର ବାନ୍ଧୁଥିଲା। ଯେହେତୁ ହାତୀ ସେତେବେଳେ ଛୋଟ ଥିଲା, ଝଞ୍ଜିରକୁ ଟାଣି ପାରୁନଥିଲା କି ଛିଣ୍ଡାଇ ପାରୁନଥିଲା। ଧୀରେ ଧୀରେ ସମୟ ଗଡ଼ି ଚାଲିଲା, ହାତୀଟି ଧୀରେ ଧୀରେ ବଡ଼ ହୋଇ ଚାଲିଲା, କିନ୍ତୁ ତା ମନରେ ରହିଯାଇଥିଲା ଯେ ସିଏ କେତେବେଳେ ବି ଆଉ ଏ ଝଞ୍ଜିରକୁ ଛିଡ଼େଇ ପାରିବ ନାହିଁ କି ଛିଡ଼େଇବାକୁ ଚେଷ୍ଟା ମଧ୍ୟ କରିବ ନାହିଁ। ଧୀରେ ଧୀରେ ହାତୀର ଆକାର ବଡ଼ ହେବାକୁ ଲାଗିଲା। ସେ ଚାହିଁଥିଲେ ବହୁତ ସହଜରେ ରସିଟିକୁ ଛିଡ଼ାଇ ପାରିଥାନ୍ତା, କିନ୍ତୁ ତା ମନ ଭିତରେ ରହିଯାଇଥିଲା ଯେ ସେ ସବୁ କିଛି କରିପାରିବ, କିନ୍ତୁ ଝଞ୍ଜିର ଛିଡ଼ାଇ ପାରିବ ନାହିଁ କି ଝଞ୍ଜିର ଛିଡ଼ାଇବା ପାଇଁ ଚେଷ୍ଟା ମଧ୍ୟ କରିବ ନାହିଁ। କାହିଁକି ନା ସେ ଆଦତରେ ପଡ଼ିଯାଇଥିଲା। ଯଦି ସତରେ ଆପଣ ଆପଣଙ୍କର ପୁରୁଣା ଅଭ୍ୟାସକୁ ଛାଡ଼ିବାକୁ ଚାହୁଁଥିବେ, ପୁରା ଜୀବନରୁ ତ୍ୟାଗ କରିବାକୁ ଚାହୁଁଥିବେ, ତ ସବୁଠୁ ଭଲ ଉପାୟଟି ହେଲା ଆପଣଙ୍କୁ ନୂଆ ଅଭ୍ୟାସର ଗଠନ କରିବାକୁ ହେବ, ଯେମିତି ଆପଣଙ୍କୁ ସେଇ ପୁରୁଣା ଅଭ୍ୟାସରେ ଚାଲିବାକୁ ପଡ଼ିବ ନାହିଁ। ଆଉ ଏପରି କରିଲେ ଆପଣ ଦେଖିବେ କି ରାସ୍ତା ଧୀରେ ଧୀରେ ଭୁଲିଯିବାକୁ ଲାଗିବେ, ଆଉ ତା ଜାଗାରେ ନୂଆ ରାସ୍ତା ବନେଇବାକୁ ଲାଗିବେ, ଆଉ ଆପଣ ସେଇ ଜାଗାକୁ ଆହୁରି ଚଉଡ଼ା ଓ ଗହୀର କରିବାକୁ ଲାଗିବେ। ତାପରେ ସେ ରାସ୍ତାର ଯାତ୍ରାକୁ ସହଜ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ବହୁତ ଜୋର ଦେଇ କହୁଛି, ଏଭଳି ମାନସିକ ମାର୍ଗକୁ ତିଆରି କରିବା କାମ ଆଜିଠାରୁ ଆରମ୍ଭ କରିଦେବା ଉଚିତ। ଅଭ୍ୟାସ କଲେ ବାରମ୍ବାର ବ୍ୟକ୍ତି ଅଭ୍ୟାସରେ ହିଁ ପଡ଼ିଯାଏ। ତାପରେ ଚାଲନ୍ତୁ ଶିଖିବା ଆଉ ଅଭ୍ୟାସର ନିର୍ମାତା କେମିତି କରିପାରିବା। ପ୍ରଥମ ନିୟମ ଏହିକି, ଯେତେବେଳେ କୌଣସି ଅଭ୍ୟାସ ଆରମ୍ଭ କରିବେ, ନିଜର ଅଭିବ୍ୟକ୍ତି ବଳ ଓ ଉତ୍ସାହ ପ୍ରୟୋଗ କରିବେ। ଯାହା ଭାବୁଛନ୍ତି ତାକୁ ହିଁ ହୃଦୟଙ୍ଗମ କରନ୍ତୁ। ଆପଣ ଏହା ଭାବନ୍ତୁ ଯେ ଆପଣ ନୂଆ ମାନସିକ ପଥ ବନେଇବାକୁ ପ୍ରଥମ କଦମ ଉଠେଇଛନ୍ତି। ପ୍ରଥମ ଚେଷ୍ଟା ବହୁତ କଠିନ ହୋଇପାରେ। ପ୍ରଥମେ ପ୍ରଥମେ ଏହି ମାର୍ଗକୁ ଯେତେ ଗେହରା ବନେଇ ପାରିବେ ବନାନ୍ତୁ। ଆପଣ ମନକୁ ପୁରାପୁରି ନୂଆ ରାସ୍ତା ନିର୍ମାଣ କରିବାରେ ନିଜକୁ କେନ୍ଦ୍ରିତ କରନ୍ତୁ। ଏବେ ଆପଣ ଧ୍ୟାନ ପୁରୁଣାରେ ଜରୁର ଯିବ, ହେଲେ ଯେତେ ଯାହା ହେଲେ ବି ଆପଣ ଆପଣଙ୍କ ଦିମାଗକୁ ତାଠାରୁ ଦୂରେଇ ରଖନ୍ତୁ। ପୁରୁଣା ରାସ୍ତା ବିଷୟରେ ଆପଣ ପୁରାପୁରି ଭୁଲିଯାଆନ୍ତୁ। କେବଳ ନୂଆ ରାସ୍ତାକୁ ମନେ ରଖନ୍ତୁ, ଯାହାକୁ ଆପଣ ତିଆରି କରିଛନ୍ତି। ସବୁଠୁ ଜରୁରୀ ନିୟମ ହେଲା, ଆପଣ ବନେଇଥିବା ରାସ୍ତା ଯେତେ ସମ୍ଭବ ବାରମ୍ବାର ଯାତ୍ରା କରନ୍ତୁ, ମାନେ ସେ କାମକୁ ବାରମ୍ବାର କରନ୍ତୁ ଯାହାକୁ ଆପଣ ଅଭ୍ୟାସରେ ପକାଇବାକୁ ଚାହୁଁଛନ୍ତି। ଆଉ ଏମିତି ଅଭ୍ୟାସ କରିବାକୁ ବାରମ୍ବାର ଚେଷ୍ଟା କରନ୍ତୁ। କୌଣସି ମୌକାକୁ ଅପେକ୍ଷା କରନ୍ତୁ ନାହିଁ, ଆପଣ ନିଜେ ବାରମ୍ବାର କରନ୍ତୁ। ଯେତେ ବେଶୀ ଆପଣ ସେ ରାସ୍ତାରେ ଯାତ୍ରା କରିବେ, ସେତିକି ତୁମର ପାଦ ଚିହ୍ନରେ ରାସ୍ତାଟି ଗଡ଼ି ଚାଲିବ ଆଉ ସେଥିରେ ଚାଲିବା ସହଜ ହେଇଯିବ। ଚତୁର୍ଥ ସବୁଠୁ ଜରୁରୀ ନିୟମ ହେଲା, ପୁରୁଣା ଯେଉଁ ରାସ୍ତାରେ ଆପଣ ଚାଲୁଥିଲେ ସେଇ ରାସ୍ତାରେ ଯିବା ପାଇଁ ଆପଣଙ୍କର ଲୋଭ ଆପଣଙ୍କୁ ନିଶ୍ଚୟ ଟାଣିବ, ହେଲେ ଆପଣ ତାକୁ ଆପଣଙ୍କ ମନରୁ ପୁରାପୁରି ଦୂରେଇ ଦିଅନ୍ତୁ। ଯେତେବାର ଆପଣ ପୁରୁଣା ଅଭ୍ୟାସ ପାଖକୁ ଯିବାକୁ ମନା କରୁଥିବେ, ଆପଣ ସେତେ ବେଶୀ ମଜବୁତ ହେଇଯାଉଥିବେ ଆଉ ଆପଣଙ୍କୁ ଆଗକୁ ଏମିତି କରିବାକୁ ଆହୁରି ସହଜ ହୋଇଯିବ। ହେଲେ ପ୍ରତ୍ୟେକ ସମୟ ଯଦି ପୁରୁଣା ଆଦତରେ ବା ପୁରୁଣା ରାସ୍ତାରେ ଚାଲିବାର ଯେଉଁ ପ୍ରଲୋଭନ ତା ଆଗରେ ଯଦି ଝୁକିଯାଆନ୍ତି, ଆଗକୁ ତାର ଫାଶରେ ସହଜରେ ପଡ଼ିଯାଆନ୍ତି ଆଉ ଆଗ ଅପେକ୍ଷା ଆହୁରି କମଜୋର ହୋଇଯାଆନ୍ତି। ସେଥିପାଇଁ ପ୍ରଥମରୁ ଆପଣଙ୍କୁ ଯେଉଁ ଲୋଭ ମିଳିବ ତା ପାଇଁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ଆରମ୍ଭରୁ ହିଁ ନିଶ୍ଚୟ ନିରନ୍ତରତା ଆଉ ଆପଣଙ୍କ ଇଚ୍ଛାଶକ୍ତିକୁ ସାବ୍ୟସ୍ତ କରିବାକୁ ପଡ଼ିବ। ପଞ୍ଚମ କଥା ହେଲା ସବୁଠାରୁ ଜରୁରୀ, ଆପଣ ନୂଆ ରାସ୍ତାରେ ସେତେବେଳେ ଯାକେ ଚାଲନ୍ତୁ ଯେତେବେଳେ ଯାଏ ଆପଣଙ୍କୁ ନୂଆ ରାସ୍ତାର ଅଭ୍ୟାସ ନ ପଡ଼ିଛି। ଆପଣଙ୍କୁ ଆପଣଙ୍କ ସାଙ୍ଗରେ ବାରମ୍ବାର କଥା ହେବାକୁ ହେବ। ଆପଣ ଆପଣଙ୍କୁ ପୁରୁଣା ରାସ୍ତାରେ ଯିବା ପାଇଁ ରୋକିବାକୁ ପଡ଼ିବ, ଯାହାକି ଆପଣଙ୍କ ପାଇଁ ଠିକ୍ ନୁହେଁ। ଆପଣଙ୍କୁ ଏହା ଜାଣି ରଖିବାକୁ ପଡ଼ିବ ଯେ ଧ୍ୟାନ ବା ଏକାଗ୍ରତା ହେଲା ସବୁ କାମର ଏକ ସଫଳ ଯାଦୁଇ ଚାବିକାଠି। ଧ୍ୟାନ ଅର୍ଥ ହେଲା ଏକାଗ୍ରତା। ଆପଣଙ୍କର ସମସ୍ୟାରୁ ଯେତେବେଳେ ଯାଏ ସମାଧାନ ନ ହୋଇଛି, ଆପଣଙ୍କର ଧ୍ୟାନ ସେଇଠି ହିଁ ଅଟକିଥିବ। ଧ୍ୟାନର ମାନେ ସେ ଅଭ୍ୟାସକୁ ଛାଡ଼ିବାର କ୍ଷମତା ଯାହାକୁ ଆପଣ ଛାଡ଼ିବାକୁ ଚାହାନ୍ତି। ତା ମାନେ ଖରାପ ଅଭ୍ୟାସକୁ ଛାଡ଼ି ଭଲ ଆଦତକୁ ଗ୍ରହଣ କରିବା। ଆପଣ ଜାଣିବା ଦରକାର, ପୁରୁଣା ଆଦତ ସହଜରେ ଭୁଲାଯାଇ ପାରିବ ନାହିଁ। ଧ୍ୟାନ ଏଥିରେ ବହୁତ ସାହାଯ୍ୟ କରେ। କୌଣସି କାମରେ ଏକାଗ୍ରତା କେନ୍ଦ୍ରିତ କରିବା ମାନେ ପୂର୍ଣ୍ଣ ଆତ୍ମନିୟନ୍ତ୍ରଣ। ମନୁଷ୍ୟ ସବୁ ଜିନିଷ ନିର୍ମାଣ କରିଛନ୍ତି ଯାହା ସେ କଳ୍ପନା କରିଛନ୍ତି, ଯାହା ତାଙ୍କୁ ଅଭିଳାଷ ଥିଲା। ତାର ମାନେ ସେ ତାର ଅଭିଳାଷା ଆଉ କଳ୍ପନାକୁ ଏକାଗ୍ରତା ମାଧ୍ୟମରେ ବାସ୍ତବରେ ପରିବର୍ତ୍ତିତ କରିଗଲେ। ଯଦି ଆମେ ଆମ କାମକୁ ଧ୍ୟାନକୁ ବନେଇ ପାରିବା ତ ସବୁଠାରୁ ଭଲ କଥା। ଧ୍ୟାନ ଆମ ଜୀବନର କେବେ ହିଁ ଦ୍ୱନ୍ଦ୍ୱ ଠିଆ କରିବ ନାହିଁ। ଯାହା ବି ଆମେ କରିବା, ଏକାଗ୍ରତା ପୂର୍ବକ କରିବା। ଏକାଗ୍ରତା କିଛି ଅଲଗା ନୁହେଁ, ସେ ନିଶ୍ୱାସ ଭଳି। ଯେମିତି ନିଶ୍ୱାସ ଆମେ ଆଣୁ ଆଉ ନଉ, ଠିକ୍ ସେହିପରି ଧ୍ୟାନ ବି ରହେ। ଖାଲି ଟିକେ ବୁଝିବାର କଥା, ବେଶୀ କିଛି କରିବାର ଆବଶ୍ୟକ ନାହିଁ। ଯେଉଁ କାମ ଆପଣ ଅସାବଧାନରେ କରୁଛନ୍ତି, ତାକୁ ସାବଧାନରେ କରିବା ଆରମ୍ଭ କରନ୍ତୁ। ଯେଉଁ କଥା ଆପଣ କିଛି ଆଶା ନେଇ କରୁଛନ୍ତି, ଯେମିତି ପଇସା ରୋଜଗାର ପାଇଁ, ତ ଠିକ୍ ଅଛି, ଆପଣଙ୍କର କାମରୁ ପଇସା ଆସୁଛି। ସମସ୍ତଙ୍କୁ ପଇସାର ଦରକାର। ପଇସା ସାଙ୍ଗରେ ଆମକୁ ସବୁକିଛି ମିଳୁଛି, ମାନ, ଇଜ୍ଜତ, ସମ୍ମାନ। ତାକୁ ଆମେ ଛାଡ଼ିବା କାହିଁକି? ସେ ତ ଆମକୁ ମାଗଣାରେ ମିଳୁଛି। ଆମେ କିଛି ନା କିଛି କାମ ତ ନିଶ୍ଚୟ କରିବା, କିନ୍ତୁ ପ୍ରେମ ଓ ଶ୍ରଦ୍ଧା ସହକାରେ କରିବା। ଆଗରୁ କରିଥିବା ଭୁଲ ଓ ଅସଫଳତାକୁ ମନରୁ ବାହାର କରି ଫୋପାଡ଼ି ଦିଅନ୍ତୁ। କ'ଣ ଆପଣ ଜାଣିନାହାନ୍ତି, ବିତିଗଲା ଦିନ ଆଉ ଲେଉଟି କରି କେବେ ବି ଆସେ ନାହିଁ? ପୁଣି ଥରେ ନୂଆ କରି ଆପଣ ଜୀବନକୁ ଆରମ୍ଭ କରନ୍ତୁ। ଯଦି ଆପଣଙ୍କୁ ପ୍ରଥମ ଥରରେ ସଫଳତା ନ ମିଳୁଛି, ତାହା ଜରୁରୀ ନୁହେଁ ଯେ ଆପଣଙ୍କୁ ଦ୍ୱିତୀୟ ଥରରେ ସଫଳତା ମିଳିପାରିବ ନାହିଁ। ପ୍ରୟାସ ଜାରି କରିବା ଉଚିତ। ପ୍ରୟାସ କରିବେ, ତାହେଲେ ତ ସଫଳତା ମିଳିବ। ମହତ୍ ଆକାଂକ୍ଷା, ଅଭିଳାଷ ଓ ଏକାଗ୍ରତାର ମାଧ୍ୟମରେ ପ୍ରସିଦ୍ଧି ଲାଭ କରନ୍ତୁ। ବିଶ୍ୱାସ ରଖନ୍ତୁ, ଆପଣ ଏହା ନିଶ୍ଚିନ୍ତ କରିପାରିବେ। ଆଶା କରେ ଏଇ ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ଏକାଗ୍ରତା ବିଷୟରେ ବହୁତ କିଛି ଜଣାପଡ଼ିଗଲା। ପୁଣି ଦେଖାହେବା ପର ଭିଡ଼ିଓରେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସେୟାର, ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏଇଭଳି କିଛି ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।